ସୁପର ସଣ୍ଡେରେ ସ୍ୱର୍ଣ୍ଣ ବର୍ଷା। କମନୱେଲ୍ଥ ଗେମ୍ରେ କମାଲ କରୁଛି ଭାରତ। ବକ୍ସିଂରେ ତିନୋଟି ସ୍ୱର୍ଣ୍ଣ ସହ ମହିଳା ହକି ଦଳକୁ ମିଳିଲା କାଂସ୍ୟ ପଦକ। ସେପଟେ ଟ୍ରିପଲ ଜମ୍ପରେ ଭାରତକୁ ମିଳିଲା ସ୍ୱର୍ଣ୍ଣ ସହ ରୌପ୍ୟ। ଏବେ ସୁଦ୍ଧା ଦେଶକୁ ମିଳିସାରିଲାଣି 46ଟି ପଦକ। ପୁତ୍ର ସନ୍ତାନ ଲୋଭରେ ସ୍ତ୍ରୀର ଜୀବନ ନେଲା ସ୍ୱାମୀ। ଗର୍ଭରେ କନ୍ୟା ସନ୍ତାନ ଥିବା ଜାଣି ଡାକ୍ତରଙ୍କ ବିନା ପରାମର୍ଶରେ ଦେଲେ ଔଷଧ। ଅକାଳରେ ମଉଳିଗଲା ଦୁଇ ଦୁଇଟି ଜୀବନ। ଖୋର୍ଦ୍ଧା ଜଙ୍କିଆରେ ଘଟିଛି ଏପରି ହୃଦୟ ବିଦାରକ ଘଟଣା। ଆଜି ଓଡ଼ିଶା ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଆସନ୍ତାକାଲି ଭୁବନେଶ୍ୱର, କଟକରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଦେବେ ଯୋଗ। ପ୍ରଦେଶ ବିଜେପି ନେତାଙ୍କ ସହ କରିବେ ରୁଦ୍ଧଦ୍ୱାର ବୈଠକ। ପଦାଧିକାରୀଙ୍କୁ ଦେବେ 2024 ପାଇଁ ବିଜୟର ସୂତ୍ର। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଛି ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ୍ ବୈଠକ। ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାହ୍ୟା ଦେବାକୁ କଲେ ଦାବି। ଏଥିସହ ଜାତୀୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ବୃଦ୍ଧି ପାଇଁ ନବୀନ ଜଣାଇଲେ ଦାବି। କୋଲକାତାର ଗୁଳିକାଣ୍ଡ ଘଟଣାରେ ଓଡ଼ିଆ ଯବାନଙ୍କ ମିଳିଲା ପରିଚୟ। ଗୁଳି କରିଥିବା ସିଆଇଏସ୍ଏଫ୍ କନଷ୍ଟେବଳ ଅକ୍ଷୟ କୁମାର ଗଡ଼ମିଶ୍ରଙ୍କ ଘର ଢେଙ୍କାନାଳରେ। ଓଡ଼ିଆ ଯବାନଙ୍କ ଗୁଳିରେ ଓଡ଼ିଆ ଯବାନଙ୍କ ମୃତ୍ୟୁ। ମୃତ ରଞ୍ଜିତ ଷଡ଼ଙ୍ଗୀଙ୍କ ଘର ବାବଦରେ ମିଳିନାହିଁ ସ୍ପଷ୍ଟ ସୂଚନା। କ୍ୟାନ୍ସର ସନ୍ଦେହରେ ନବବଧୂକୁ ଘରୁ ତଡ଼ିଦେଲେ ଶାଶୁଘର ଲୋକ। ପରେ ଜଣାପଡ଼ିଲା କ୍ୟାନ୍ସର ନୁହେଁ, ଥିଲା ସାମାନ୍ୟ ଦାନ୍ତ ରୋଗ। କିନ୍ତୁ ସମ୍ପର୍କ କାଟିଦେଲେ ସ୍ୱାମୀ ଓ ଶାଶୁଘର ଲୋକ। ମାନସିକ ଚାପରେ ଜୀବନ ହାରିଲେ ବୋହୂ। ରାଜଧାନୀରେ ଦେଖିବାକୁ ମିଳିଛି ସମ୍ବେଦନଶୀଳ ଘଟଣା। ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ। ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆଜି 11 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା।